ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ କାଠ ବିଷୟର ସଂକ୍ଷିପ୍ତ ପ୍ରଶ୍ନୋତ୍ତର, ଯେଉଁଟାକି ଆମର ପରୀକ୍ଷା ଆସୁଛି ଅବଜେକ୍ଟିଭ ପରୀକ୍ଷାରେ, ବିଶେଷ କରି ଆମର ସମ୍ଭାବ୍ୟ ଚାରିଟା ପ୍ରଶ୍ନରୁ ଆମେ ଗୋଟିଏ ପ୍ରଶ୍ନ ବାଛିବା, ଶୂନ୍ୟସ୍ଥାନ ପୂରଣ କରିବା ଏବଂ ସ୍ତମ୍ଭ ମିଳନ କରିବା, ତା ସହିତ ଠିକ୍ ଭୁଲ ବାଛିବା, ଯେଉଁ ପ୍ରଶ୍ନ କି ଆମର ବୋର୍ଡ଼ର ପରୀକ୍ଷା କୋଶ୍ଚିନ୍ ଆଧାରରେ ହିଁ ଆସୁଛି, ସେଇଭଳି ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଏବେ ଏଇ ଯେଉଁ କାଠ ବିଷୟର କ'ଣ କରିବା, MCQ ଆଲୋଚନା କରିବା। ପ୍ରଶ୍ନ ଅଛି, ତାର ଅପସନ୍ ଚାରିଟା ଦେଇଛି, ତା ଭିତରେ ସଠିକ ଉତ୍ତରଟା ତୁମେମାନେ କହିବ। ପ୍ରଥମ ଅଛି, କାଠ ଗଳ୍ପର ଗାଳ୍ପିକ କିଏ? ଆମର ଅପସନ୍ ଅଛି ନନ୍ଦିନୀ ଶତପଥୀ, ବସନ୍ତ କୁମାର ଶତପଥୀ, ରବି ପଟ୍ଟନାୟକ ଏବଂ ମନୋରଞ୍ଜନ ଦାସ। ତାହେଲେ ଉତ୍ତରଟି କ'ଣ ହେବ? ହଁ, ଠିକ ଅଛି, ହେଉଛି ବସନ୍ତ କୁମାର ଶତପଥୀ। 2 ନମ୍ବର ପ୍ରଶ୍ନ, ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? ତାର ଅପସନ୍ ଅଛି 1913 ଜୁନ 26, 1913 ଜୁଲାଇ 26, 1913 ମାର୍ଚ୍ଚ 13, 1913 ସେପ୍ଟେମ୍ବର 22। ସଠିକ ଉତ୍ତରଟି ପିଲାମାନେ, ହଁ, ଠିକ ଅଛି, 1913 ଜୁନ 26। 3 ନମ୍ବର ପ୍ରଶ୍ନ ହେଉଛି, ଗାଳ୍ପିକ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପାଇଥିଲେ, ପୁରସ୍କାର ପାଇଥିଲେ? ହେଲା, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆମର ଅପସନ୍ ଅଛି ହାଇଦ୍ରାବାଦ ଅଙ୍ଗୁରୁ, ଗଙ୍ଗା ଓ ଗାଙ୍ଗୀ, ଆଣ୍ଟି ରୋମାଣ୍ଟିକ୍ ଏବଂ ନୀଳାଶ୍ରୟୀ। ତାହେଲେ ସଠିକ ଉତ୍ତରଟି କେଉଁଟା? ଠିକ ଅଛି, ଆଣ୍ଟି ରୋମାଣ୍ଟିକ୍। ତାପରେ ପିଲାମାନେ ଅଛି 4 ନମ୍ବର, କାଠ ଗଳ୍ପର ମୁଖ୍ୟ ବାର୍ତ୍ତା କ'ଣ? ସମାଜକୁ ମୁଖ୍ୟ ବାର୍ତ୍ତା କ'ଣ? ଅଛି ଅପସନ୍ ତ୍ୟାଗ ଓ ପରୋପକାର, ସ୍ୱାର୍ଥ ଓ ଶଠତା, ଗର୍ବ ଓ ଅହଙ୍କାର, ସେବା ଓ ତ୍ୟାଗ। ସଠିକ ଉତ୍ତରଟି ଆମର ହେଉଛି, ହଁ, ଠିକ କହିଛ, ପ୍ରକୃତିରେ କ'ଣ? ସ୍ୱାର୍ଥ ଏବଂ ଶଠତା, ବିଟି। ତାପରେ 5 ନମ୍ବର ପ୍ରଶ୍ନ, ଗାଳ୍ପିକ କେଉଁଠି ଜନ୍ମଗ୍ରହଣ କରିଥିଲେ? ତାର ଅପସନ୍ ଅଛି କପ୍ତିପଦା, ବାରିପଦା, ପାନ୍ଧଡ଼ା ଏବଂ ରେମୁଣା। ସଠିକ ଉତ୍ତରଟା ଠିକ ଅଛି, ସି ହେଉଛି ପାନ୍ଧଡ଼ା। ତାପରେ 6 ନମ୍ବର ପ୍ରଶ୍ନ, କେଉଁଟି ବସନ୍ତ କୁମାର ଶତପଥୀଙ୍କର କୃତି ନୁହେଁ, ସାହିତ୍ୟ କୃତି? ପ୍ରଥମ ଅଛି ଅଜାଗା ଘା, କେତୋଟି କଥା, ଆକାଶ ଫୁଲ ଏବଂ ଗୋଟାଏ ଆଳୁ। ତ ସଠିକ ଉତ୍ତରଟା କୋଉଟା ହେବ ପିଲାମାନେ? ହଁ, ବିଲକୁଲ ଠିକ କହିଛ, ପ୍ରକୃତିରେ ହେଉଛି କେତୋଟି କଥା ତାଙ୍କର ସାହିତ୍ୟ କୃତି ନୁହେଁ। ଆଚ୍ଛା, ତାପରେ ଆସିଲା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଅଛି, ସମାଜର ନିମ୍ନ ବର୍ଗର ଲୋକମାନଙ୍କର କେଉଁ ସ୍ୱରୂପ କାଠ ଗଳ୍ପରେ ବର୍ଣ୍ଣିତ? ତାର ଅପସନ୍ ଅଛି ତ୍ୟାଗ, କର୍ତ୍ତବ୍ୟବୋଧ, ଦାରିଦ୍ର୍ୟ ଏବଂ ସରଳତା ଓ ସ୍ୱାଭିମାନ। ସଠିକ ଉତ୍ତରଟି ହେଉଛି ପିଲାମାନେ ସରଳତା ଓ ସ୍ୱାଭିମାନ। ତାପରେ ଦେଖିବା ଆମେ 8 ନମ୍ବର ପ୍ରଶ୍ନ। 8 ନମ୍ବର ଅଛି, ବହୁ ତର୍କ ବିତର୍କ ପରେ କାଠ କେଉଁ ଦୋକାନରୁ ବା କେଉଁଠାରୁ କିଣାଯିବାକୁ ସ୍ଥିର କରାଗଲା? ତା ଉତ୍ତର ଅଛି ଗୋଦାମରୁ, ସହରରୁ, ଜଙ୍ଗଲରୁ ଏବଂ ପଡ଼ୋଶୀଙ୍କ ଘରୁ। ସଠିକ ଉତ୍ତରଟି ହେଉଛି ପିଲାମାନେ ଗୋଦାମରୁ, ଠିକ କହିଛ। ତାପରେ ପିଲାମାନେ ଦେଖିବା ଆମେ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ ଅଛି ନା, କେଉଁଥିରେ କାଠ ଗଣ୍ଡି ଅଣାଯାଇଥିଲା? ତାର ଅପସନ୍ ଅଛି ଟ୍ରଲି, ରିକ୍ସା, ଠେଲା ଗାଡ଼ି ଏବଂ ସାଇକେଲ। ତାର ସଠିକ ଉତ୍ତରଟି ହେଉଛି ପିଲାମାନେ ଆମର ଠେଲା ଗାଡ଼ି। ତାପରେ ଆସିଲା 10 ନମ୍ବର, ଗୋଦାମରୁ କେଉଁ କାଠ କିଣା ହୋଇ ଆସିଥିଲା? ଅପସନ୍ ଅଛି ଶାଗୁଆନ, ଶାଳୁଆ, ଆମ୍ବ ଏବଂ ଧ କାଠ। ତାହେଲେ ଉତ୍ତରଟି ହେଉଛି, ହଁ, ଠିକ, ଧ କାଠ। ତାପରେ 11 ନମ୍ବର। 11 ନମ୍ବର ହେଉଛି, ଧ କାଠ କୁଇଣ୍ଟାଲ ପ୍ରତି କେତେ ଟଙ୍କାରେ କିଣା ହୋଇ ଆସିଥିଲା? ତାର ଅପସନ୍ ଅଛି 10 ଟଙ୍କା, 12 ଟଙ୍କା, 20 ଟଙ୍କା ଏବଂ 24 ଟଙ୍କା। କୁଇଣ୍ଟାଲ ପ୍ରତି କେତେ ଟଙ୍କା ଆସିଥିଲା? ଠିକ କହିଛ, 12 ଟଙ୍କା। କୁଇଣ୍ଟାଲ ପ୍ରତି ଆମର 12 ଟଙ୍କା। ଆଚ୍ଛା, ତାପରେ ଗୋଦାମରୁ କେତେ କୁଇଣ୍ଟାଲ କାଠ ଅଣାଯାଇଥିଲା? ଅପସନ୍ ଅଛି 2 କୁଇଣ୍ଟାଲ, 4 କୁଇଣ୍ଟାଲ, 6 କୁଇଣ୍ଟାଲ ଏବଂ 8 କୁଇଣ୍ଟାଲ। ତାହେଲେ ସଠିକ ଉତ୍ତରଟି ଆମର ହେଉଛି ପ୍ରକୃତରେ 2 କୁଇଣ୍ଟାଲ। ମୋଟ 24 ଟଙ୍କା ଦିଆହେଇକି ଆମର ଆସିଥିଲା ନା। ଆଚ୍ଛା, ତାପରେ 13 ନମ୍ବର ପ୍ରଶ୍ନ, ଗୋଦାମରୁ କେଉଁ କାଠ ଅଣାଗଲା? ଖୁଦି କାଠ କି ଫାଳିଆ କାଠ କି ଡାଙ୍ଗି କାଠ କି ଗଣ୍ଡି କାଠ? କେଉଁ କାଠ ଆସିଥିଲା? ହଁ, ଗଣ୍ଡି କାଠ ଆମର ଆସିଥିଲା, ମୋଟା ଗଣ୍ଡି ଆସିଥିଲା।
ତାପରେ 14 ନମ୍ବର ପ୍ରଶ୍ନ, କେତେ ବର୍ଷର ପୁରୁଣା କାଠ କିଣାଯାଇଥିଲା? ଅପସନ୍ ଅଛି 2, 3, 4 ଏବଂ 5। ପ୍ରକୃତରେ ସଠିକ ଉତ୍ତର ହେଉଛି ପିଲାମାନେ ଆମର 2 ବର୍ଷର। 2 ବର୍ଷର ପୁରୁଣା କାଠ ଗୋଦାମରୁ କିଣା ହେଇକି ଆସିଥିଲା। ତାପରେ 15 ନମ୍ବର ପ୍ରଶ୍ନ, ଧ କାଠ କିପରି ଜଳେ ବୋଲି ଗୋଦାମବାଲା ବାବୁ କହିଲା? ପ୍ରକୃତରେ କିପରି ଜଳେ? ତାର ଅପସନ୍ ଅଛି ହୁତୁ ହୁତୁ ହୋଇ ଜଳେ କି ଫୁରଫୁର ହେଇ ଜଳେ କିମ୍ବା ବାରୁଦ ପରି ଜଳେ ଏବଂ ଧୀରେ ଧୀରେ ଜଳେ। ପ୍ରକୃତ ଅପସନ୍ଟି କୋଉଠି ହବ? ଠିକ ଉତ୍ତରଟି ବାରୁଦ ପରି, ନାଇଁ କି? ପିଲାମାନେ, ଆମେ ଦେଖିବା ଶୂନ୍ୟସ୍ଥାନ ପୂରଣ। ଏ ଯେଉଁ 10ଟି ପ୍ରଶ୍ନ ଅଛି, ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, କାଠ ଡ୍ୟାସ୍ ଗୋଦାମରୁ ଅଣାଗଲା। ଉତ୍ତରଟି ହେଉଛି ହଁ, ଭାରତ କାଠ ଗୋଦାମ। ତାପରେ 2 ନମ୍ବର ଅଛି, ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ ଏବଂ ଧୁମୁସ ମାଦଳ ସହିତ ଡ୍ୟାସଙ୍କର ସମ୍ପର୍କ ଅଛି। ଉତ୍ତରଟି କ'ଣ ହେବ? ହଁ, ସାନ୍ତାଳମାନଙ୍କର ସମ୍ପର୍କ ଅଛି। 3 ନମ୍ବର ପ୍ରଶ୍ନ, ଗୋଦାମବାଲା ଡ୍ୟାସ୍ ଆଡ଼େ ଦୋକାନର ଚାବି ପକାଇ ଯାଇଥିଲା। ଉତ୍ତରଟି କ'ଣ ହେବ? ହଁ, ଠିକ କହିଛ, ପାହାଡ଼ ଆଡ଼େ। ତାପରେ 4 ନମ୍ବର ପ୍ରଶ୍ନ ପିଲାମାନେ, କାଠ ଶିରାଳିର ଘର ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ଉତ୍ତରଟି ହେଉଛି ମୟୂରଭଞ୍ଜ ଜିଲ୍ଲା। ତାପରେ 5 ନମ୍ବର, କାଠ ଶିରାଳିର କୁରାଢ଼ୀର ଓଜନ ଡ୍ୟାସ୍ ଥିଲା। ଉତ୍ତରଟି ହେଉଛି ଆମର 2 କୁଇଣ୍ଟାଲ ଲୁହାରେ ସେଇ କୁରାଢ଼ୀଟି ତିଆରି ହେଇଥିଲା। ତାପରେ 6 ନମ୍ବର ପ୍ରଶ୍ନ, କାଠ ଚିରାଳି ଡ୍ୟାସ୍ ଗଛ ଉପରେ ନିଜ ଓଢ଼ଣୀ ଥୋଇ ଦେଇ କାଠ କାଟିବା ଆରମ୍ଭ କଲା। ଉତ୍ତରଟି ହେଉଛି ଆମର କ'ଣ? ବେଗୁନିଆ ଗଛ। ତାପରେ ପିଲାମାନେ 7 ନମ୍ବର ପ୍ରଶ୍ନ, କାଠ ଚିରାଳି ପାଟିରେ ଡ୍ୟାସ୍ ପକାଇ କାଠ କାଟିବା ଆରମ୍ଭ କଲା। ପାଟିରେ ସେ କ'ଣ କରିଛି? ଦୋକତା ଚୂନ, ଯେଉଁ ନାଚପତ୍ର ଚକଟିକିରି ପାଟିରେ କ'ଣ କରିଛି? କଳରେ ଦେଇଛି। ତାପରେ 8 ନମ୍ବର ପ୍ରଶ୍ନ, ଗାଳ୍ପିକ କାଠୁରିଆକୁ ଡ୍ୟାସ୍ ଖାଇବାକୁ ଦେଲେ। ଉତ୍ତରଟି କ'ଣ ମନେ ପକାଅ? ହଁ, 2 ଦିନର ବାସି ରୁଟି ଦୁଇଟା। ତାପରେ 9 ନମ୍ବର, ଗାଳ୍ପିକକୁ କୁକୁରର ନାମ କ'ଣ? ଉତ୍ତରଟି ହେଉଛି ମୋତି। ଠିକ। 10 ନମ୍ବର ପ୍ରଶ୍ନ, କାଠ ଡ୍ୟାସ୍ ଟଙ୍କାରେ ଚିରିବାକୁ ଧାର୍ଯ୍ୟ କରାଗଲା। କାହିଁକିନା ବୁଢ଼ାକୁ କେତେ କହୁଥିଲା? 4 ଟଙ୍କା ବୁଢ଼ା କହୁଥିଲା, ବାବୁ କହୁଥିଲେ 3 ଟଙ୍କା 50 ପଇସା। ପ୍ରକୃତ ଧାର୍ଯ୍ୟ କେତେ ହେଲା? ଠିକ କହିଛ, 3 ଟଙ୍କା 75 ପଇସା। ପିଲାମାନେ, ଆମେ ଦେଖିବା ଠିକ ଏବଂ ଭୁଲ ଚିହ୍ନ ଦେବା। ଯେଉଁଟା ଠିକ ବାକ୍ୟ ତା ପାଖରେ ଠିକ ଚିହ୍ନ ଦେବା ଏବଂ ଭୁଲ ଚିହ୍ନ ପାଖରେ ଆମେ ଭୁଲ ଚିହ୍ନ ଦେବା। ଆମର ପ୍ରଶ୍ନଟି ହେଉଛି, ବସନ୍ତ କୁମାର ଶତପଥୀ ମୟୂରଭଞ୍ଜ ଜିଲ୍ଲାର ପାନ୍ଧଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଉତ୍ତରଟି ଆମର ଠିକ ଅଛି, ତେଣୁ ଆମେ ଏଠି ଠିକ ଚିହ୍ନ ଦେବା। ତାପରେ ବସନ୍ତ କୁମାର ଶତପଥୀ, 2 ନମ୍ବର ପ୍ରଶ୍ନ ଅଛି, ବସନ୍ତ କୁମାର ଶତପଥୀ ବାରିପଦା କଲେଜରୁ ଅଧ୍ୟାପକ ଭାବରେ କ'ଣ କରିଥିଲେ? ଅବସର ନେଇଥିଲେ। ପ୍ରକୃତରେ ତାହା ଭୁଲ ଅଛି, କାହିଁକିନା ସେ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର କଲେଜ ଜିଲ୍ଲା କଲେଜରୁ କ'ଣ କରିଥିଲେ? ଅଧ୍ୟାପକ ଭାବରେ ଅବସର ନେଇଥିଲେ। ତାପରେ 3 ଅଛି, ହାଇଦ୍ରାବାଦ ଅଙ୍ଗୁର ପାଇଁ ବସନ୍ତ କୁମାର ଶତପଥୀ ଆମର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପ୍ରକୃତ ଉତ୍ତରଟା କ'ଣ ହେବ ମନେ ପକାଅ? ହଁ, ଆଣ୍ଟି ରୋମାଣ୍ଟିକ। ଆଣ୍ଟି ରୋମାଣ୍ଟିକ ସଂକଳନ ପାଇଁ ସେ କ'ଣ କରିଥିଲେ? ଓଡ଼ିଆ ସାହିତ୍ୟ ଏକାଡେମୀ ପାଇଥିଲେ। ତାପରେ 4 ନମ୍ବର, ଆଦିବାସୀ କାଠ ଚିରାଳି ସରଳ ମଣିଷ ଥିଲା। ଠିକ ନା ଭୁଲ? ହଁ, ଠିକ, ଉତ୍ତରଟି ଠିକ ହେବ। ତାପରେ କାଠ ଗଳ୍ପରେ ଉଚ୍ଚ ବର୍ଗର ସ୍ୱାର୍ଥ ଓ ଶଠତା ଗୁଣ ବେଶ ପ୍ରତିଫଳିତ। ତାର ଉତ୍ତରଟି କ'ଣ ହେବ ପିଲାମାନେ? ହଁ, ଠିକ ଅଛି। ତାପରେ 6 ନମ୍ବର, ଚୈତନ୍ୟ ଗାଳ୍ପିକଙ୍କ ପୁଅ ଥିଲା। ଚୈତନ୍ୟ ଗାଳ୍ପିକଙ୍କ ପୁଅ ଥିଲା। ଏଠି ଆମେ ଗାଳ୍ପିକଙ୍କ ପୁଅ କରିବା, ତାହେଲେ କ'ଣ ହେବ ଉତ୍ତରଟା କୁହନ୍ତୁ? ଗାଳ୍ପିକଙ୍କ ପୁଅ ସେ ଥିଲା ନା, ସେ ତାଙ୍କର କ'ଣ ଥିଲା? ଚାକର ଥିଲା। ତାପରେ ବାବୁ ଶୀତଦିନିଆ ସକାଳ ବେଶ ଉପଭୋଗ କରୁଥିଲେ। ଉତ୍ତରଟା କ'ଣ ହେବ? ଠିକ ନା ଭୁଲ? ଠିକ ଅଛି ଉତ୍ତର। ତାପରେ 8 ନମ୍ବର, ବାବୁଙ୍କ କଲେଜ ପଢୁଆ ପୁଅ ଆଠଣା ଅଧିକ ଦେବାକୁ କହିଲା। ତାର ଉତ୍ତର ଠିକ ଅଛି ନା? ହଁ, ଠିକ। ନା, ଏଇଟା ହେବ ଚାରଣା। କାହିଁକି ନା 3 ଟଙ୍କା 50 ପଇସା ଆମର ଲେଖକ କହିଥିଲେ। ପ୍ରକୃତରେ କ'ଣ କରିଥିଲା? ସିଏ ଆସିକି ଦରଜା ପାଖରେ ଠିଆ ହେଇ କହିଥିଲା, ନାଇଁ ଆଉ ଚାରଣା ନେବ ବା 25 ପଇସା ଆଉ ନେବ। ତେଣୁ ହେଲା କେତେ? 3 ଟଙ୍କା 75 ପଇସା। ତାପରେ ଆସିଲା, କାଠୁରିଆ ସକାଳୁ ମୁଢ଼ି ଓ ତୋରାଣୀ ଖାଇ ଆସିଥିଲା। ପ୍ରକୃତରେ କ'ଣ ଖାଇକି ଆସିଥିଲା ମନେ ପକାଅ?
ସେ ତୋରାଣୀ ଏବଂ ଲୁଣ ପିଇକି ଆସିଥିଲା। 10 ନମ୍ବର, କାଠୁରିଆର ପାଟିରୁ ପ୍ରତି ଚୋଟାରେ ଏଁ ବାହାରୁଥିଲା। ତାହେଲେ ଠିକ୍ ନା ଭୁଲ ଉତ୍ତର? ହଁ, ତାହା ଥିଲା ଠିକ୍ ଉତ୍ତର। ପିଲାମାନେ, ଆମେ ଏବେ କ'ଣ କରିବା? ସ୍ତମ୍ଭ ମିଳନ କରିବା। ସ୍ତମ୍ଭ ମିଳନ କ'ଣ ଅଛି? ପ୍ରଥମ କ ବିଭାଗରେ ଅଛି ଧୁମୁସା, ତାପରେ କାଠ ଗୋଦାମ, ତାପରେ ଡଗର ଡାଗର, ତାପରେ ଚେମଡ଼ା ଏବଂ ଟାଣୁଆ, ତାପରେ ଅଛି କାଠ ଚିରାଳି। ଖ ବିଭାଗରେ ଅଛି କାଠ, ପୁଅ, ଆଦିବାସୀ, ଭାରତ ଏବଂ ମାଦଳ। ତାହେଲେ ଆମେ ମେଳ କରିବା। ଧୁମୁସା କ'ଣ ହବ ମନେ ପକା। ଧୁମୁସାକୁ ମାଦଳ, ତେଣୁ ଆମେ ଏଇଠିକି ନେଇ ଲେଖିବା 1। କାଠ ଗୋଦାମ, କାଠ ଗୋଦାମ କ'ଣ ହବ? ଅପସନର ଖ ବିଭାଗ କ'ଣ ହବ? ହଁ, ଭାରତ, 2, ଠିକ କହିଛ। ତାପରେ ଡଗର ଡାଗର, ଡଗର ଡାଗର କ'ଣ ହବ? ପୁଅ ନା? ହଁ, ପୁଅ। ତାପରେ ଚେମଡ଼ା ଆଉ ଟାଣୁଆ, ଠିକ କହିଛ, କାଠ। ତାପରେ କାଠ ଚିରାଳି ହେଲା କ'ଣ ନା ଆଦିବାସୀ। ଇଏ ହେଲା ଆମର ସ୍ତମ୍ଭ ମେଳର ଗୋଟିଏ। ତାପରେ 2 ନମ୍ବର ସ୍ତମ୍ଭ ମେଳ ଅଛି। ଏପଟେ ଅଛି କ ବିଭାଗ କ'ଣ? ହାଣ୍ଡିଆ ଖିଆ, ଠନ୍ ଠନ୍, ତାପରେ ନୋଟା, ନାଲି ଧଡ଼ି, ତାପରେ ଚେନା ଚୋପରା। ତାହେଲେ ଚେନା ଚୋପରା ଏପଟେ ରହିଲା କ'ଣ ହେଲା? କୁକୁରର ପାଦ, ଆଲୁମିନିୟମ ତିଆରି, ସାନ୍ତାଳ, କାଠ ଏବଂ ଶାଢ଼ୀ। ତ ଆମେ ବର୍ତ୍ତମାନ ତାକୁ ମେଳ କରିବା। କ'ଣ ହବ? ହାଣ୍ଡିଆ ଖିଆ କ'ଣ ହବ? ହାଣ୍ଡିଆ ଖିଆ ହେଲା ସାନ୍ତାଳ, ଏଠି 1 1। ଠନ୍ ଠନ୍ କ'ଣ ହବ? ଠନ୍ ଠନ୍ କାଠ ନାଇଁ କି? ଟାଣ କାଠ ସବୁ ଥିଲା, ଠନ୍ ଠନ୍ ଜଳୁଥିଲା, ବାରୁଦ ଭଳି ଜଳିବ କହିଥିଲା, ବାସ୍। ତାପରେ ନୋଟା ହେଲା ଆଲୁମିନିୟମ ତିଆରି, ଏଇଟା 3। ନାଲି ଧଡ଼ି ହେଲା କ'ଣ? ଶାଢ଼ୀ, ଏଇଟା 4। ଚେନା ଚୋପରା ହେଲା ପିଲାମାନେ କୁକୁରର ପାଦ ସହିତ କାହିଁକିନା ଗଳିଯିବାର ଯେଉଁ କଥା। ଏହାପରେ ଆମେ କ'ଣ କରିବା? ସଂକ୍ଷେପରେ ଉତ୍ତର ଲେଖିବା। ଏଇ ସମ୍ପୂର୍ଣ୍ଣ ପ୍ରଶ୍ନଟିକୁ ମୁଁ ପଢ଼ି ଦେଉଛି, ତୁମେମାନେ ଉତ୍ତରଟି ନିଜେ କ'ଣ କରିବ? ଘରେ ନିଜେ ପ୍ରସ୍ତୁତ କରିବ। ପ୍ରଥମ ପ୍ରଶ୍ନ ଅଛି, କାଠୁରିଆ ହାତକୁ ଗାଳ୍ପିକ କେତେ ଟଙ୍କା ବଢ଼ାଇ ଦେଲେ? ତାର ଉତ୍ତରଟି ତୁମମାନେ ଖାତାରେ କରିବ। 2ରେ ଅଛି, କାଠ ଚିରାଳି କେତେ ଟଙ୍କାରେ କାଠ ଚିରିବ ବୋଲି ଲେଖକଙ୍କୁ ପ୍ରଥମେ କହିଛି? 3, କାଠ ଗୋଦାମବାଲା କାଠ ବିଷୟରେ ଲେଖକକୁ କ'ଣ ସୂଚନା ଦେଲା? 4, କାଠ ଚିରାଳିର ଏକାଦିନେ କେଉଁମାନେ ମରିଗଲେ? ତାପରେ 5, ଗାଳ୍ପିକଙ୍କ ପୁଅ କେଉଁଠି ଠିଆ ହୋଇଥିଲା? 6, କାଠ କାଟିବାକୁ ବାବୁ, କାଠ କାଟିବୁ ବାବୁ ଏକଥା କିଏ ଏବଂ କାହାକୁ ପଚାରିଥିଲା? ତାପରେ 7 ନମ୍ବର, କାଠ ଗଳ୍ପରେ କେଉଁ କଥା ବର୍ଣ୍ଣିତ? 8 ନମ୍ବର, ଗାଳ୍ପିକ ସାନ୍ତାଳଙ୍କ ବିଷୟରେ କ'ଣ ଭାବିଥିଲେ? 9 ନମ୍ବର, କାଠ ଚିରାଳି କାଠ ଚିରିବାରେ ତାର କି କ୍ଷତି ବୋଲି ସେ କହିଥିଲା? ତାପରେ 10 ନମ୍ବର, କାଠ ଚିରାଳି କାଠ କାଟିବା ପୂର୍ବରୁ କିପରି ନିଜକୁ ପ୍ରସ୍ତୁତ କଲା? ତାପରେ 11 ନମ୍ବର, କାଠ ଚିରାଳି ବାବୁଙ୍କ ଉପରେ ରାଗିଲା କାହିଁକି? ତାପରେ ପିଲାମାନେ 12 ନମ୍ବର, ତୁମେ କାଠୁରିଆ ହୋଇଥିଲେ କ'ଣ କରିଥାନ୍ତ? ଏଇସବୁ ପ୍ରଶ୍ନ ଗୁଡ଼ିକ ପିଲାମାନେ ତୁମେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ତୁମର ଯେତେବେଳେ ଆଗାମୀ ପରୀକ୍ଷାରେ ଆସିବ ତୁମେ ନିଶ୍ଚିତ ଭାବରେ ନିର୍ଭୁଲ ଉତ୍ତର ଦେଇପାରିବ। ଆଶା ଏ ଭିଡ଼ିଓ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତା ସହିତ ନିଜର ସୁଚିନ୍ତିତ ମତାମତ ମଧ୍ୟ ଦେବାକୁ ଭୁଲିବ ନାହିଁ। ଆଉ ଗୋଟିଏ କଥା ହେଲା, ଯଦି ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନଥିବ ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।